ଏଇଠି ସେଇ ଗଛରେ। ହଁ, ତ ଅନ୍ଧାର ହେଇଛି, ସେପଟେ ଯିବାଟା ଆମକୁ କ୍ରିଟିକାଲ ହେବ।
ଯାଉନି, ପାଖକୁ ଯାଉନି, ପାଖକୁ।
3:13 ହେଇଗଲାଣି।
ତ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 3:13, ବହୁତ ରାତି ହେଇଗଲାଣି ଏଇ ସମୟରେ। ତ ଏ
କୁଆଡ଼େ ଯାଉଛୁ?
ଦେଖିପାରୁଥିବେ ଆପଣ।
ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ବାଗତ କରୁଛି। ମୁଁ ଲିକୁନ ବାବୁ। ତ ଆଜି ହେଉଛି ନଭେମ୍ବର 19 ତାରିଖ, ଆଜି ହେଉଛି ଅମାବାସ୍ୟା। ତ ଅମାବାସ୍ୟାରେ ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ, ଯେଉଁ ଜାଗାରେ ଆମ ଗାଁର ଲୋକ କହୁଛନ୍ତି କି ସେଇଠି ଭୂତ ପ୍ରେତ ଅଛନ୍ତି ବୋଲି। ଆଉ ସେଇଟା ଗୋଟେ ଏମିତି ଜାଗା ଯେଉଁଠି ତିନି ଜଣ ଝିଅ ଡେଥ୍ କରିଯାଇଥିଲେ ଆକ୍ସିଡେଣ୍ଟରେ, ଆଉ ସେଇଠି ଜଣେ ଗର୍ଭବତୀ ମହିଳା ଦୌଡ଼ି ଦେଇକି ମଧ୍ୟ ମରିଯାଇଥିଲେ। ସିଏ ମାନେ ଅମାବାସ୍ୟାରେ ବାହାରେ ଡରୁଛନ୍ତି ବୋଲି ଲୋକମାନେ କହୁଥିଲେ। ଆଜି ଆମେ ରିଏଲରେ ଦେଖିବାକୁ ଯାଉଛୁ, ଆଉ ବାହାରୁଛନ୍ତି ସତରେ ଦେଖିବା। ତ ଆମେ କିଛି ଗାଁର କିଛି ଭାଇମାନେ ମଧ୍ୟ ଆସିଛନ୍ତି, ଆଉ ଆମେ ଅଛୁ, କିଏ ଅଛୁ ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଇଏ ଜଣେ ଆମ ଗାଁର ଶିବ ପୂଜକ, ଆଉ ଇଏ ଭଣଜା, ଆଉ ଆଙ୍କ ନାଁ ମୁଁ ଜାଣିନି, ମାମୁଁ ହେବେ ବୋଧେ, ଆଉ ଭାଇ, ଆଉ ମୋ ଭଣଜା ଭାଇ, ଏ ଭଣଜା ଆଉ ଭାଇ, ଆଉ ପୁତୁରା, ଆଉ ଆଙ୍କେ ତ ଜାଣିଥିବେ ବବୁଲୁକୁ, ଆଉ ଇଏ ତ ମିଲୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ବିନା ସ୍କିପ୍ରେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ତ ଭୂତ ସତରେ ବାହାରୁଛି ନା ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଯେଉଁଠି ଥିଲୁ ସେଇଠୁ ମାତ୍ର 100 କିଲୋମିଟର ସେଇ ଜାଗା। ତ ସେଇ ଜାଗା 100 ମିଟର, ସେଇଠି ସତରେ ବାହାରୁଛି ଭୂତ। ଆଉ ଆଜି ତ ଜାଣିକି ଅମାବାସ୍ୟା, ଅମାବାସ୍ୟାରେ ଆମେ ପଳେଇ ଆସିଛୁ କିଛି ଭାଇମାନଙ୍କ ସହ, ମାନେ ଯେମିତି ଆଗ କ୍ଲିପ୍ରେ ଦେଖିଲେ। ଆଉ ଆମ ପାଖରେ ଏବେ ବର୍ତ୍ତମାନ ଅଛନ୍ତି ଆମ ବାବା, ଯିଏକି ମହାଦେବଙ୍କର ପୂଜକ। ତ ଦେଖିପାରୁଥିବେ ବାବା, କିଛି କେମିତି କ'ଣ ଭୂତ ଫୂତ ବାହାରେ ବୋଲି ଲୋକ କହୁଥିଲେ, ଆପଣ ସତରେ ବାହାରିବ କ'ଣ, ମାନେ କେମିତି କ'ଣ ବାହାରୁଛି କ'ଣ କୁହନ୍ତୁ।
ମୁଁ ତ ଶୁଣିବାରେ ତ ହେଇଗଲାଣି 4-5 ବର୍ଷ। ମୁଁ ମୋତେ ଆଇକି ଏତିକି ଦିନ ହେଲାଣି ଗାଁର ୟାର। ମୁଁ ଜାଣିଛି ଭୂତ ଅଛି, ବହୁତ ଲୋକଙ୍କୁ ମୁଣ୍ଡ ଫଟେଇଛି, ଦେଖେଇଛି। କିଏ କହିବ ନାହିଁ ଧଳା ଲୁଗା ପିନ୍ଧିଛି କି କଳା ଲୁଗା ପିନ୍ଧିଛି। ଦେଖିବା ଆଜି ରିଏଲ୍ରେ ମୁଁ ନିଜେ ଯିବି ପିଲାଙ୍କ ସହ, ଦେଖିବି ଭୂତ ଆଉଛି ନା ନ ଆଉଛି, ସେଟା ଯାଇକି ଦେଖିବାକୁ ପଡ଼ିବ। ତ ଚାଲ।
ତ ଆଗରେ ଭାଇମାନେ ବି ଯାଇସାରିଲେଣି, ଆମେ ବର୍ତ୍ତମାନ ବାବା ଆଉ ମୁଁ ଅଛୁ। ତ ସତରେ ଭୂତ ବାହାରୁଛି ନା ନାହିଁ ଆପଣମାନେ ଦେଖିବେ। ତ ଭିଡ଼ିଓଟି ପୁରା ବିନା ସ୍କିପ୍ରେ ଦେଖନ୍ତୁ, ଭୂତ ସତରେ ବାହାରୁଛି ନା ନାହିଁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଅଛି ଦେଖିବା। ତ ଚାଲ, ସେପଟେ ଭାଇମାନେ ମଧ୍ୟ ପଳେଇ ଆସିଲେଣି। ତ ମାନେ ଆମେ କେତେ ଜଣ ଆସିଛୁ, ଭୂତ ତ ବାହାରିବାର ଚାନ୍ସ ବି ଉଠୁନି, ଦେଖିବା ହେଲେ ବି। ଚାଲନ୍ତୁ କେମିତି କ'ଣ ଅଛି, ଆସ। ତ ଦେଖିପାରୁଥିବେ ଏମିତି କିଛି ଚାରିପଟେ ଜଙ୍ଗଲ, ଆଉ ଏମିତି କିଛି ଅଛି ଭିତର ଜାଗା ଦେଖିପାରୁଥିବେ। ତ ଚାଲ, ତ ଦେଖିପାରୁଥିବେ ଏମିତି କିଛି ଜାଗା। ଚାଲ ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ତ ଏଇଟା ଏମିତି କିଛି ଅଛି ଜାଗା ଦେଖିପାରୁଥିବେ, ବହୁତ ଲଟି ମଧ୍ୟ ହେଇଯାଇଛି ଏପଟେ, ଲଟି ମଧ୍ୟ ହେଇଯାଇଛି। ଆଉ ଦେଖିପାରୁଥିବେ ବାବା କୁଆଡ଼େ? ଚାଲ ବାବା, ଦେଖି ଆଗରେ ଆସ।
ତ୍ରିକାଳଦର୍ଶୀ ବାବା ବର୍ତ୍ତମାନ ଯାଉଛନ୍ତି।
ତ ଦେଖିପାରୁଥିବେ ମୋତେ ଏମିତି କିଛି ଦେଖ। ତ ଦେଖିପାରୁଥିବେ ଏମିତି କିଛି କେହି ରହୁନାହାନ୍ତି। ତ ଏଇଠି ଦେଖିପାରୁଥିବେ ଏଇଟା ମାନେ ବହୁତ ଅଳିଆ ଆବର୍ଜନା ହେଇକି ଅଛି ଜାଗାଟା। ତ ସେଇ ମହିଳାଟି ଏଇଠି ନୁହଁ, ଏଇପଟେ।
ମାନେ ଫୁଙ୍କା ହେଇକି ମାନେ ପୁରାପୁରି ବହୁତ ଇଏ ହେଇଯାଇଛି।
ତ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏମିତି କିଛି ଅଛି ଏପଟେ ଲଟି। ତ ସେଇ ମହିଳାଟି ସେଇ ସେପଟେ ଗୋଟେ ଗଛ ଅଛି, ସେଇଠି ଆତ୍ମହତ୍ୟା କରିକି ମରିଥିଲେ। ତ ଏଇଠି ସେଇ ଗଛରେ। ହଁ, ତ ଅନ୍ଧାର ହେଇଛି, ସେପଟେ ଯିବାଟା ଆମକୁ କ୍ରିଟିକାଲ ହେବ। ତ ଦେଖିପାରୁଥିବେ ଏମିତି କି ଅଛି। ଆଉ ଏପଟେ ହଁ ଦେଖ, ତ ଏମିତି ଖତରନାକ ଜାଗା ଅଛି। ତ ଆପଣମାନେ ତ ଦେଖିପାରୁଥିବେ। ତ ଚାଲ। ଆଉ ଏଇଠି ମାନେ ବହୁତ ବର୍ଷ ହେଲାଣି କେହି ରହୁନାହାନ୍ତି। ତ ଏମିତି କିଛି ଅଛି ଜାଗା ଦେଖିପାରୁଥିବେ। ତ ଭାଇମାନେ ସେପଟେ ମାନେ ଅଛନ୍ତି ଆଉ ମୁଁ ଏପଟେ ଅଛି। ମୋତେ ତ ବହୁତ ଡର ଲାଗୁଛି। ବାବା କାହିଁ କୁଆଡ଼େ ମାନେ ଭୂତ କାହିଁ?
ଦେଖିବାକୁ ପଡ଼ିବ, ତା ଜାଗା ତ ପଛପଟେ ଅଛି, ପଛପଟେ ଦେଖିବାକୁ ପଡ଼ିବ ଆମକୁ ଆଉ।
ହଉ ଚାଲ ଚାଲ ଚାଲ। ତ ଭାଇମାନେ ଦେଖିପାରୁଥିବେ, ତ ଏମିତି କିଛି ଅଛି, ଏମିତି କିଛି ଜାଗା। ଆଉ ଏଇଠି ବହୁତ ମାନେ ସେଇ 4ରୁ 5 ବର୍ଷ ହେଲାଣି ଏଇଠି ସେଇ ଗର୍ଭବତୀ ମହିଳା ଏଇଠି ହିଁ ମୃତ୍ୟୁବରଣ କରିଥିଲେ। ଆଉ ବର୍ତ୍ତମାନ ଆମେ ତ ଆସିଛୁ ବହୁତ ଭାଇମାନେ, ସେଥିପାଇଁ ଟିକେ ଏତେ ଡର ଲାଗୁନି। ହେଲେ ବି ଚାଲନ୍ତୁ ସେଇ ଜାଗାକୁ ଯିବା ଯେଉଁଠି ସେଇ ମହିଳା ଗର୍ଭବତୀ ହେଇ ସେଇଠି ଦୌଡ଼ି ମଧ୍ୟ ଦେଇଥିଲେ। ତ ସେଇଠି ବହୁତ ଡର ଲାଗୁଛି ମୋତେ। ତ ଏତେ ଡର ଲାଗୁନି ଏତେ ଭାଇମାନେ ଯେହେତୁ ଆସିଛନ୍ତି। ଆଉ ଚାଲନ୍ତୁ ଯାହେଲେ ବି କେମିତି କ'ଣ ଅଛି, ତ ଚାଲନ୍ତୁ ଦେଖିବା ସେଇ ଜାଗାକୁ ଯାଇକି। ତ ଚାଲ, ବର୍ତ୍ତମାନ ଏମିତି କିଛି ଅଛି, ମୋତେ ତ ବହୁତ ଡର ଲାଗୁଛି। ଏପଟେ ଅଛନ୍ତି ଆମ ବିଲୁ ଭାଇ। ବିଲୁ ଭାଇ ବି ତାଙ୍କେ ବର୍ତ୍ତମାନ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ଟିକେ ନର୍ଭସ୍ ଲାଗୁଥିବ। ତ ଏଇଟା କିଏ?
ଆଉ ବର୍ତ୍ତମାନ ପାଇଁ ଆମେ ଭୂତକୁ ବି
ଏଇଟା
ଆରେ ଦେଖିବ ସେଠି କିଏ, ଦେଖିବ ସେଠି କିଏ ଅଛି?
ଦେଖ।
ଅଛି ସେଠି। ଦେଖ ଦେଖ।
ଆରେ ଦେଖ ଦେଖ, ସେଠି କିଏ ଗୋଟେ ଅଛି ଦେଖୁନ।
ଏ ଫୋକସ ଲାଗ, ଫୋକସ।
ଲାଇଟ୍ ଏପଟେ ମାରିଲୁ, ଏଟା ମାର ଲାଇଟ୍ଟା। ଏଇ ଖୁଣ୍ଟଟା ଅଛି।
ଏ ଲାଇଟ୍ ଲାଇଟ୍।
ତ ସେଠି କ'ଣ କିଏ ଗୋଟେ ଅଛି ଭଳିଆ ଲାଗୁଛି, ମାନେ ଧଳା ଲୁଗା ପିନ୍ଧିଲା ଭଳିଆ ଲାଗୁଛି।
ଏଇ କିଏ ରେ?
ର ର, ଏ ସେପଟ ସେପଟ।
ଏ ଯାଉନି, ପାଖକୁ ଯାଉନି, ପାଖକୁ ଯାଉନି,
ପଛ ପଛ ପଛ।
ପାଖକୁ ଯାଉନି। ହାତୀ ଅନ୍ଧ। ଏଇ ମୋ କଥା ମାନିବୁ ନା ନାଇଁ?
ଏ ବୁଝି ଏ ବୁଝି।
ଏଇ
ତ ଭାଇ ଏଠି ଭାଇ ଏଠି କିଏ ଗୋଟେ ଅଛି ଭଳିଆ ଲାଗୁଛି।
ଚାଲ ଚାଲ ଚାଲ, ଆମେ ଯିବା, ଆମେ ଯିବା, ଚାଲ।
ତ ଡର ଡର ଲାଗୁଛି। ସେପଟେ ତ କିଏ ଗୋଟେ ଥିଲା ଭଳିଆ ଲାଗୁଛି, ଆସନ୍ତୁ ଦେଖିବା ଚାଲ।
ନାହିଁ ୟାର, ନାହିଁ ନାହିଁ, ଏ ନାହିଁ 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 ନାହିଁ।
ଏ ବାବା, ବାବା କୁଆଡ଼େ?
ସେଇଠି ନାହିଁ।
ବାବା କୁଆଡ଼େ? ବାବା ବାବା
ବାବା।
ତ ବାବା ଚାଲ।
ଏଇଠି ଏଇଠି ଅଛି।
ବାବା
ବାବା ଦେଖିକି ବାବା।
କୋଉଠି ଅଛି ସେ? ନାଇଁ ତ, କୋଉଠି ଅଛି?
ବାବା।
ନାଇଁ, କାଇଁ କେହି ତ ନାହାନ୍ତି ଏଠି।
ବାବା, ଏଇଠି କିଏ ଗୋଟେ ଥିଲା ପରା ସେତେବେଳେ, ମାନେ ଦେଖିବାକୁ ମିଳିଥିଲା ଏଇଠି। ଭାଇ ଦେଖିପାରୁଥିବେ ଏଇଠି ମାନେ ଥିଲା ସେତେବେଳେ, ଏବେ କୁଆଡ଼େ ମାନେ ସାଙ୍ଗେ ସାଙ୍ଗେ ମାନେ ଉଭାନ ହେଇଗଲେ।
ସିଆଡ଼େ ସିଆଡ଼େ ସିଆଡ଼େ, ଏଇଟା ଇଆଡ଼େ ଚାଲ, ଇଆଡ଼େ।
କୋଉଠି କୋଉଠି କୋଉଠି?
ବାବା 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 ବାବା, ଦେଖ ବାବା।
ବାବା।
ଏଇ
ଏ ଏ, ଏ।
ରହ, କୁଆଡ଼େ ଯାଉଛୁ?
ଦେଖିପାରୁଥିବେ ଆପଣ ଧଳା ଧଳା।
ତ ଏଇ ସେପଟେ ଭୂତଟା ଥିଲା ଭଳିଆ ଲାଗୁଛି, ସେପଟେ ଧଳା ଲୁଗା ପିନ୍ଧିକି ଦେଖିଥିଲେ ସେପଟେ ଆପଣମାନେ। ତ ଏମିତି କିଛି ଅଛି ଆରାଉଣ୍ଡ ଏରିଆ ଦେଖିପାରୁଥିବେ। ଆଉ ଏପଟେ ଭାଇମାନେ ମଧ୍ୟ ଅଛନ୍ତି ଆଉ ବାବା ମଧ୍ୟ ଅଛନ୍ତି। ବାବା କୁହାଗଲା ଭୂତ କାଇଁ?
ଦେଖିବାକୁ ପଡିବ, ଏଇଠି ରହୁଛି, ସେଇଠି ରହୁଛି, ବାର ଦ୍ୱାର ତା ଘର। ଆଜି ତ ଅମାବାସ୍ୟା, ଦେଖିବାକୁ ପଡିବ, ତାକୁ ଖୋଜିବାକୁ ପଡିବ, ଡାକିବା ତାକୁ ଆଉ।
ହଉ ଚାଲ ବାବା, ଚାଲ ଚାଲ, ଆପଣ ହିସାବ ଭରସା, ଆମେ ଆଉ କିଛି କରିପାରିବୁନି ବାବା। ଚାଲ ବାବା ବାବା।
ଆସ, ମୋ ପଛରେ ଆସ। ଆରେ ଏଇଟା କିଏ? ଏଇ ଏଇ ଏଇ,
ବାବା ବାବା, ଦେଖିକି ବାବା।
ବାବା ବାବା ଦେଖିକି ବାବା।
ବାବା, ଦେଖିକି ବାବା।
ହାଡ ଯିବା ଦରକାର ନାହିଁ, ଗଲେ ବିପଦ ଆମକୁ।
ହଁ ହଁ ବାବା, ହଁ ଚାଲ ଚାଲ ପଳେଇବା।
ଫେରିକି ପଳେଇବା ବାବା।
ନା, ତାକୁ ଡାକିବା, ଆଜି ଅମାବାସ୍ୟା।
ବା ତ
ଚାଲ ସେ ଘରକୁ ଚାଲ, ତା ଘରେ ଯାଇ ଡାକିବା ଆମେ ତାକୁ।
ତ ଚାଲନ୍ତୁ ଚାଲନ୍ତୁ ବାବା, ବାବା ତମେ ହିଁ ସାହସ। ଆମେ ପଳେଇ ଆସିଛୁ। ଅମାବାସ୍ୟା ସତକୁ ସତ ଭୂତ ବାହାରିଛି ଭଳିଆ ଲାଗୁଛି। ତ ଦିଥର ତିନିଥର ଆମକୁ ଡରିଲାଣି ସେଇ ଭୂତଟା। ତ ଚାଲନ୍ତୁ, ସେ ସତରେ ଭୂତ ନା ନାହିଁ ଆପଣ ଚାଲ। ସେଇ ଯୋଉ ଗର୍ଭବତୀ ମହିଳା କେଉଁଠି, ଯୋଉ ମାନେ ଗର୍ଭବତୀ ମହିଳାଟା କେଉଁଠି ଦୌଡ଼ି ଦେଇ ମରିଥିବେ, ଚାଲନ୍ତୁ ଦେଖିବା। ସେଇ ପଛପଟେ ଏଇଟା ଗୋଟେ ଭୂତ, ମାନେ ଭୂତମାନଙ୍କର ଏରିଆଟା ଏଇଟା। ଆଉ ଏପଟେ କିଛି ଏମିତି ଅଛି, ସେତେବେଳେ ଏଇଠି ଦେଖିବାକୁ ମିଳିଥିଲା ସେଇ ଭୂତ ଭଳିଆ। ଚାଲନ୍ତୁ ଏବେ କେଉଁଠି ଏପଟେ ଯିବା, ଆସନ୍ତୁ। ତ ଚାଲନ୍ତୁ, ଏମିତି କିଛି ଅଛି ଏଇଠି। ଆଉ ମାନେ ଏଇଠି କେହି ରହୁନାହାନ୍ତି ପୁରା ବହୁତ, ମାନେ ବହୁତ ଦିନ ହେଲା। ଯେହେତୁ ଏଇଠି ମାନେ ସେଇ ଗର୍ଭବତୀ ମହିଳା ମରିଥିଲେ ଏବଂ 3 ଜଣ ଆକ୍ସିଡେଣ୍ଟ ହେଇ ମରିଥିଲେ, ସେଇ ଦିନଠାରୁ ଆଉ ଏଇଠି କେହି ରହୁନାହାନ୍ତି। ତ ସେଇ ଗଛଟା ସେଇପଟୁଟି ଅଛି। ହଁ, ସେପଟୁ ଆଉ ଯିବାକୁ ବି ଆମକୁ ସାହସ ପାଉନି। ତ ଏଇଠି ଦେଖନ୍ତୁ କିଏ ଗୋଟେ ଅଛି ବୋଧେ।
ଏ ରଖିଆ ଏ ରଖିଆ। ଦେଖ ଏ ସତ ଦେଖ ଦେଖ କଣ ଦେଖ।
ଖୁଟିଟା ଏଟା।
ଏ ଚାଲ ନଡ଼ା
ଡର ନା, ଡର ନା, କେହି ଡର ନା। ଗଛ କଲରଟା ସେଟା ଆସ, ମୁଁ ଅଛି, ଆସ ଆସ।
ଏ ଚାଲ।
ଚାଲ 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 ବାବା ଚାଲ, ତମେ ହିଁ ଆଗରେ ଚାଲ ବାବା।
କେହି ଡର ନା ହେଲା।
ଏ କେ ଧର ଦେଖ ଦେଖ ଏ କଣ ଦେଖ ମାର।
ଲାଇଟ୍ ମାରିଲୁ ସେଠି।
ଏ କଣ ମାର ଏଠି ବାରେ ଏଠି ବାରେ।
ଜୁମ୍ ଜୁମ୍ ଭିଡିଓ ଜୁମ୍ ମାରିଲୁ ଦେଖୁ।
ରର ନେ।
ଜୁମ୍ ମାର, ଜୁମ୍ ମାର ଭିଡିଓ।
ରର କଣ ଦେଖିବା ରେ, କଣ ଦେଖିବା କର ଦେଖିବା ର କଣ ଦେଖିବା ନା।
ଇଏ ସେଟା
ରବେ କଣ ଦେଖିବା ସତରେ।
ଆରେ
କୋଉଠି ଚାଲ, କୋଉଠି ଚାଲ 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 ଚାଲ।
ହଁ।
ବାବା ବାବା ଚାଲ ଆଗକୁ ଚାଲ, ତମେ ହିଁ ଚାଲ, ଆମେ ଆମମାନଙ୍କର ସାହସ ପାଉନି।
ଆସ। ଲାଇଟ୍ ମାରିଲ ପିଲେ।
ତ ଚାଲ ବାବା, ତମେ ହିଁ ଚାଲ।
ଲାଇଟ୍ ପକେଇଥ।
ସେଠି ଯିବା।
ନା ନା ଖୁଟିଟା।
ଖୁଣ୍ଟିଟା ଏପଟେ ଆସ, ଲାଇଟ୍ ମାର।
ଭୂତ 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 ଭୂତ।
ବାବା ଅଛନ୍ତି, ଆସ।
ଏଠି କଣ ପଇଲା?
ଲାଇଟ୍ ମାରିଲେ ତଳକୁ। ଏଠି ତ କିଛି ନାହିଁ।
ଆରେ କଣ ଥିଲା ଏଠି ଗୋଟେ? ରବେ କଣ ପଇଲା ଗୋଟେ ରେ? ପାରା ଦେଉ କଣ ପଇଲା ନା ଜାଣିବି।
ଦେଖ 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 ଦେଖ।
ଭଲସେ ଦେଖ ବାବା।
ବାବା ତମେ ହିଁ ସାହସ, ଚାଲ ଆଗରେ ଚାଲ।
ହଁ ହଁ, ମୁଁ ଅଛି।
ଦେଖି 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 ଚାଲ।
ଏପଟେ ତ କିଛି ଜଙ୍ଗଲ, ଚାଲ ସେପଟେ ଯିବା ଚାଲ। ଏପଟେ ଜଙ୍ଗଲଟା ଅଛି, ଆଗକୁ ଗଲେ ବିପଦ ଆମକୁ, ସେପଟେ ଯିବା ଚାଲ।
ହେ ହେ, ଏଇଟା କଣ ଧଳା ଧଳା ଦେଖାଯାଉଛି ବାବା, ଦେଖ।
ଭାଇ।
କ୍ଲିୟର ଆଡେ ପକା ଏଇ ଦେଖିରେ କଣ ଦେଖାଯାଉଛି ଦେ।
ବାବା।
କାଇଁ ଏପଟେ ତ କିଛି ଦେଖାଯାଉନି ମତେ ସେମିତି। ତମ ଆଖି ଅଲଗା, ମୋ ଆଖି ଅଲଗା, ଦୂରନ୍ତରିତ ଫରକ ରହିବ। ଏପଟେ ସେପଟେ ଡାକିବା ଚାଲ ତାକୁ।
ଚାଲ ଚାଲ ଚାଲ। ତ ସାଙ୍ଗମାନେ ଏମିତି କିଛି ଦେଖିପାରୁଥିବେ ଆମର ମାନେ ସେଇ ଯୋଉ କହୁଥିଲି ଆପଣମାନଙ୍କୁ ଭୂତ ମାନେ ଆଖପାଖରେ ଅଛି, ଭୂତ ଆଖପାଖରେ ଅଛି। ଏମିତି ମାନେ ଧଳା ଲୁଗା ପିନ୍ଧିକି ଦିଥର ହିଁ ଦେଖାଦେଲେଣି। ଆମେ ବି ଭଲ ଜାଣିନୁ ସେ ଭୂତ ନା ନାହିଁ। ତ ଆଉ ଯେଉଁ ଆପଣଙ୍କୁ କହୁଥିଲି ସେଇ ଗର୍ଭବତୀ ମହିଳା ଏଇଠି ସେଇଠି ଦେଖିପାରୁଥିବେ, ଜଣାପଡ଼ୁନି। ତ ଜଣାପଡ଼ୁନି ସେଇ ଗଛଟା। ସେଇ ଗଛଟା ତ ଜଣାପଡ଼ୁନି ଯେହେତୁ ମାନେ ଅନ୍ଧାର ହେଇଯାଇଛି। ଚାଲ ଚାଲ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଆଜି ହେଉଛି ରାତିଟା, ମାନେ ଆପଣମାନଙ୍କୁ ଯଦି ଆପଣମାନେ କମେଣ୍ଟ କରିବେ ମୁଁ ସେଇ ଜାଗାକୁ ନିଶ୍ଚୟ ଦେଖେଇବି। ତ ଏଇଟା ଏବେ ଅନ୍ଧାର ହେଇଛି, କିଛି ଜଣାପଡ଼ୁନି। ଆଉ ଏଇଟା ସେଇ ଗଛଟା ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କର କମେଣ୍ଟ ହିଁ ଆସିଲେ ମୁଁ ସେଇ ଗଛଟାକୁ ଦିନବେଳେ ଆସି ଦେଖେଇବି। ତ ଚାଲନ୍ତୁ, ଭୂତମାନେ ତ ଦୁଇଥର ଦେଖା ଦେଲେଣି। ଚାଲ ଆମେ ଚାଲ, ଏପଟେ ବାବା ମଧ୍ୟ ଅଛନ୍ତି। ହଁ ଚାଲ ବାବା ଚାଲ। ହଁ, ତ ଏମିତି କିଛି ଅଛି ଦେଖିପାରୁଥିବେ।
ଦେଖିପାରୁଥିବେ। ତ ସାଙ୍ଗମାନେ, ବହୁତ ବି ଲେଟ୍ ହେଇଗଲାଣି, ମାତ୍ର ଏବେ ଟାଇମ୍ ବି ବହୁତ ମାନେ 12ଟା ପରେ ହେଇଯିବଣି ଲାଗୁଛି। ଦେଖି ଆସନ୍ତୁ ପୁରା ଲାଇଭ୍ ପ୍ରୁଫ୍ରେ ସେଇ ଟାଇମ୍ଟା।
ଟାଇମ୍ 3ଟା 13 ହେଇଗଲାଣି।
ତ ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ 3ଟା 13, ବହୁତ ରାତି ହେଇଗଲାଣି ଏଇ ସମୟରେ। ତ ଏଇ ସମୟରେ ଭୂତ ବାହାରିବାର ବି ସମ୍ଭାବନା ଅଛି, ଆମେ ବେଶୀ ବି ଲେଟ୍ କରିବାନି। ତ ଚାଲ, ଆଉ ଏପଟ ସାଇଡ଼୍ ଟିକେ ବି ସେପଟେ ସାଉଣ୍ଡ ହେଲା, ତ ଚାଲନ୍ତୁ ଦେଖିବା ସେପଟେ ଭୂତ ଫୂତ ଅଛନ୍ତି ବୋଧେ। ବାବା ବି ଅଛନ୍ତି ଏଇଠି, ବାବା ରାଗିଗଲେଣି। ଚାଲ ବାବା ଚାଲ।
ଲାଇଟ୍ କୁଆଡ଼େ ଗଲା ଲାଇଟ୍?
ର ଭିଡିଓ ମାର। ର ଲାଇଟ୍ ମାରି ଫୋକସ୍ କର କ୍ୟାମେରା। ବସିଛ ମାଇଲ। ର ପାଖକୁ ଯାନି।
ତ ଏଇଠି କିଏ ଅଛି ଭଳିଆ ଲାଗୁଛି।
ଏଇ ତ ଏ ଲାଇଟ୍ ଦେ ମତେ।
ଲାଇଟ୍ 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 ପକ।
ଦେ ଲାଇଟ୍।
ବାବା ସିନ୍ଦୁର ଫିନ୍ଦୁର ବି ବଢ଼େଇଲେଣି, କ'ଣ କରିବେ ନା କ'ଣ କେଜାଣି।
ଏ ଭିତରେ ଦେଖ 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 ଦେଖ, ରୁହ, ଫୋକସ୍ ମାରେ।
ବାବା ଡାକନି ଡାକନି।
ହଁ, ଦେଖ ଧଳା ଶାଢ଼ୀ କେମିତି।
ଏଇ ଧଳା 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 କ'ଣ ଦେଖାଉଛି?
ରହ।
ରୁହ, ସାଇଲେଣ୍ଟ ରୁହ, ଗୋଟେ ଜାଗାରେ ସମସ୍ତେ ରହିଯାଅ।
ବାବା ବାବା ଯାହା କରୁଛ କର ବାବା।
ବାବା ବାବା
ଦେଖିବ ଡାକିବା ତାକୁ।
ଡାକ ଡାକ ତାକୁ।
ବାବା ଡାକା ଡୁକି କରନି ବାବା।
ବାବା ଡର ଲାଗୁଛି ବାବା, ଡାକା ଡୁକି କରୁନି ଦେଖ ବାବା। ବାବା ବହୁତ ଡର ଲାଗୁଛି ବାବା।
ବଡ ପିଲା କିଏ ଆସିନ, ସବୁ ଛୋଟ ପିଲା ଆସିଛ।
ହଁ ବାବା, ଯାହା ଆମେ ବି ଜାଣିନଥିଲୁ ଯେ ଏମିତି ଭୂତ ଫୂତ ବାହାରେ ବୋଲି ଏଇଠି, ମାନେ ଏବେ ହିଁ ଫିଲ୍ କରୁଛୁ ଭୂତ ଫୂତ ଅଛନ୍ତି ଭଳିଆ। ତ ଆମେ
ଆମେ ବାବା କଥା ବିଶ୍ୱାସ କରୁନଥିଲୁ ବାବା।
ଦୂର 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 ପଳ, ଦୂର ପଳ, ଚାଲ ଦୂରକୁ ଚାଲ। ରହ, କେ ଡରନି, କେ ଡରନି।
ପାଟି କର, ପାଟି କର ନାହିଁ, ପାଟି କର ନାହିଁ।
ଯେତେବେଳେ କାମରେ ଆସିବ ବଡ ପିଲା ଦି ତିନିଟା ଧରିକି ଆସିବ, ଛୋଟ ପିଲା ଆଗ ଦେହକୁ ପଳେଇ ଆସିବ।
ହଁ ବାବା, ହଁ ବାବା, ହଁ ବାବା, ସତ କଥା, ଆମେ ସାନ ପିଲା ହିଁ ଆସିଛୁ, ବଡ଼ ଲୋକ କେହି ଆସିନାହାନ୍ତି। ଆମେ ବି ଜାଣିନଥିଲୁ ଏମିତି ଭୂତ ଫୂତ ବାହାରେ ବୋଲି, ତ ଆମେ ଶୁଣିଥିଲୁ, କିନ୍ତୁ ଏବେ ସତରେ ଭୂତ ବାହାରେ ବୋଲି।
ରୁହ, କେ ଡରନି, ଏଇ ରୁହ ରୁହ, ସମସ୍ତେ ଅଛ ଆମର।
ହେଇ
ହଁ ଆଜ୍ଞା ବାବା ଆଜ୍ଞା।
ଆଜ୍ଞା।
ଚାଲ ଘର ବାହାରକୁ ଆଗ ଚାଲ, ଘର ବାହାରକୁ ଚାଲ, ଦେଖିବା କାଲି ଆସିବା ତ କାମ କରିବା। ରାତି 2ଟା 3ଟା ହେଲାଣି, ଚାଲ ବାହାରକୁ ଚାଲ, ସମସ୍ତେ ଚାଲ। ଦେଖିଲ ଆମର ସବୁ ପିଲା ଆସିଲେ କି? ସବୁ ପିଲା ଆସିଛନ୍ତି ତମର ପୁଅ?
ତ ସାଙ୍ଗମାନେ, ସତକୁ ସତ ଏଇଠି ଭୂତ ବାହାରୁଛି। ଆମେ ବର୍ତ୍ତମାନ ଛୋଟ ପିଲାମାନେ ହିଁ, ବଡ଼ ସାନ ଭାଇମାନେ ଆସିଥିଲେ, ବେଶୀ ବଡ଼ ଲୋକ ବି ଆସିନାହାନ୍ତି। ତ ସତରେ ହିଁ ଭୂତ ବାହାରିଲେ, ଆମେ ଦେଖିଲେ ଆପଣମାନେ ଯେମିତି ଭିଡ଼ିଓରେ। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ତ ଦେଖାବା ଗୋଟେ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଜୟ ଜଗନ୍ନାଥ। ତ ଭୂତ ତ ସତରେ ବାହାରିଲେ, ଆପଣ ଦେଖିଲେ, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ।